Long live, long live.
ସାମ୍ବାଦିକ ସୁରକ୍ଷା ଆମର ଦାବି।
ଆମର ଦାବି, ଆମର ଦାବି।
Long live!
Long live, long live.
Press freedom long live!
Long live, long live.
Press freedom long live!
Long live, long live.
ସାମ୍ବାଦିକତା ଜିନ୍ଦାବାଦ, ଜିନ୍ଦାବାଦ।
ଏକତା ଜିନ୍ଦାବାଦ। ସାମ୍ବାଦିକ ଏକତା ଜିନ୍ଦାବାଦ।
ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ, ଗଲା କାଲି ଭୁବନେଶ୍ୱରରେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକ, ସେଟା ବି ଜଣେ ମହିଳା ସାମ୍ବାଦିକଙ୍କୁ ଯେନ୍ ପ୍ରକାର ଆକ୍ରମଣ କରାହେଲା, ପୂର୍ବତନ ବିଜେଡ଼ିର ଜଣେ ମନ୍ତ୍ରୀଙ୍କର ବାସଭବନରେ କୁକୁର ଛାଡ଼ି ଦିଆହେଲା, ତାଙ୍କର ଉପରେ ଯେନ୍ ପ୍ରକାର କରାହେଲା, ନିଶ୍ଚିତ ଭାବରେ ଏଇଟା ଗୋଟେ ହୀନ ମାନସିକତା ବୋଲିକରି କହିପାରମା ଆମେ। ଏବଂ ଜଣେ କର୍ତ୍ତବ୍ୟରତ ସାମ୍ବାଦିକକେ ଯେନ୍ ପ୍ରକାର ଆକ୍ରମଣ କରାହେଲା, ସୋନପୁର ଜିଲ୍ଲା କାର୍ଯ୍ୟରତ ସାମ୍ବାଦିକମାନେ ଏଟାକେ ଦୃଢ଼ ଭାବରେ ନିନ୍ଦା କରୁଛୁଁ ଏବଂ ଏଇ ଘଟଣାକେ ନେଇକରି ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗଲା ଦାବି କରୁଛୁଁ। ଯେ ଦୋଷୀ, ତାଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁଁ। ଆଜି ଏଥିର୍ ଲାଗି ସୋନପୁର ଜିଲ୍ଲାର କର୍ତ୍ତବ୍ୟରତ ସାମ୍ବାଦିକମାନେ ଜିଲ୍ଲା ପ୍ରଶାସନକେ ଭେଟିଛୁଁ, ଜିଲ୍ଲାପାଳଙ୍କୁ ଭେଟିକି ଗୋଟେ ଦାବିପତ୍ର ଦେଉଛୁ ଏବଂ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବି କରୁଛୁଁ ଯେ ଦୋଷୀ ଯେନ୍ ବ୍ୟକ୍ତି ଏଭଳିଆ ଗୋଟେ କାର୍ଯ୍ୟ କଲେ, ଜଣେ କର୍ତ୍ତବ୍ୟରତ ମହିଳା ସାମ୍ବାଦିକଙ୍କ ଉପରେ ଯେନ୍ ପ୍ରକାର ଆକ୍ରମଣ କରାହେଲା, ତାଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ଆପଣମାନେ ଜାଣିଥିବେ, ବିଭିନ୍ନ ସମୟରେ ଯେତେବେଳେ ସାମ୍ବାଦିକମାନେ, କର୍ତ୍ତବ୍ୟରତ ସାମ୍ବାଦିକମାନଙ୍କର ଉପରେ ଆକ୍ରମଣ ହେବାଟା ଅନେକ ନଜିର ରହିଛି, ଯେନ୍ଥିର୍ଲାଗି ନେଇକରି ରାଜ୍ୟର ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି କହୁନ୍, ଗଣମାଧ୍ୟମ ସଂଗଠନ କହୁନ୍, ସମସ୍ତେ ବାରମ୍ବାର ଦାବି କରୁଛନ୍ ସରକାରଙ୍କ ପାଖରେ ଯେ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରାଯାଉ। ଅନ୍ତତଃ ପକ୍ଷେ ଆମେ ଯେତେବେଳେ ସରକାର ପରିବର୍ତ୍ତନ ହେଇଛେ ଓଡ଼ିଶାରେ, ଆମେ ଦାବି କର୍ମୁ ସରକାର ପାଖରେ, ଅନୁରୋଧ କଲା କର୍ମୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେ ଯେନ୍ ସାମ୍ବାଦିକ ସୁରକ୍ଷା ଆଇନ ତୁରନ୍ତ ପ୍ରଣୟନ କରାଯାଉ, ଯାହାଦ୍ୱାରା ଯେନ୍ ସାମ୍ବାଦିକମାନେ, କର୍ତ୍ତବ୍ୟରତ ସାମ୍ବାଦିକମାନେ ଫିଲ୍ଡରେ କାମ କରୁଛନ୍, ସେମାନେ ଅନ୍ତତଃ ପକ୍ଷେ ସୁରକ୍ଷିତ ଭାବରେ ତାଙ୍କର କାର୍ଯ୍ୟ ନିର୍ବାହ କରିପାରିବେ। ଏବଂ ଇ ଘଟଣାକେ ନେଇକରି ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ।